ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାରର ମଣତି ଗଣତି ପ୍ରକ୍ରିୟା। ଏ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଅସ୍ଥାୟୀ ଟ୍ରେଜେରୀରୁ ଖୁବ୍ ଶୀଘ୍ର ସିନ୍ଦୁକଗୁଡ଼ିକୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପତ୍ର ଲେଖାଯାଇଛି। ସେମାନେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ପଠାଇବେ। ସେମାନଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଭିତରେ ହିଁ ମଣତି ଗଣତି ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ରତ୍ନଭଣ୍ଡାର ବାବଦରେ ଏବେ ଆମେ ଏଇ ଖୁବ୍ ଶୀଘ୍ର ତାକୁ ସିଫ୍ଟ କରେଇବୁ। ଯେଉଁ ସିନ୍ଦୁକ ଗୁଡ଼ିକ ଟେମ୍ପୋରାରୀ ଟ୍ରେଜେରୀରେ ଅଛି, ତାକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରେଇବୁ ଏବଂ କଲା ପରେ ଆମେ ଏବେ ବି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଦେଇସାରିଛୁ, ଗୋଟେ ଅନୁରୋଧ ପତ୍ର ଦେଇଛୁ ଯେ ତାଙ୍କର ଦୁଇ ଜଣ ଅଭିଜ୍ଞ ଯେଉଁ ଏକ୍ସପର୍ଟସ୍ ଅଫିସର୍ସଙ୍କୁ ଦୁଇ ଜଣଙ୍କୁ ସେମାନେ ଆମକୁ ତାଙ୍କର ଏଠୁ ସେମାନେ ପଠେଇବା ପାଇଁ ଏବଂ ସେଇ ରିଜର୍ଭ ବ୍ୟାଙ୍କର ଅଫିସରମାନଙ୍କ ଉପସ୍ଥିତିରେ ହିଁ ଏ ଗଣତି ମଣତିର ଯେଉଁ ପ୍ରକ୍ରିୟା ସିଏ ରତ୍ନଭଣ୍ଡାର ଭିତରେ ହିଁ ଅନୁଷ୍ଠିତ ହେବ। ବହୁତ ଶୀଘ୍ର ଆମେ ସେମାନେ ରିଜର୍ଭ ବ୍ୟାଙ୍କଠୁ ଆମେ କମ୍ୟୁନିକେସନ୍ ପାଇନୁ। ରିଜର୍ଭ ବ୍ୟାଙ୍କ ଯେତେ ଶୀଘ୍ର ଆମକୁ ତାଙ୍କର ଅଫିସର ପଠାଇବା ପାଇଁ ଆମକୁ ସମ୍ମତି ଦେବେ, ସେତେ ଶୀଘ୍ର ଆମେ ସେ କାମ ଆରମ୍ଭ କରିବୁ।